ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, NMS 2021ର ରେଜଲ୍ଟ ଆସିସାରିଲାଣି, ତା ସହିତ ପିଲାମାନେ ମଧ୍ୟ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦେଖିସାରିଲେଣି। କିନ୍ତୁ ଷ୍ଟୁଡେଣ୍ଟ, ବହୁତ ସାରା ପିଲାମାନଙ୍କର ଏବେ ବି ଦ୍ୱନ୍ଦ୍ୱ ଅଛି, ବହୁତ ସାରା କ୍ୱେରିଜ୍ ମଧ୍ୟ ଆସିସାରିଛି କି ସେମାନେ କହୁଛନ୍ତି ଆମମାନଙ୍କର ନାମ ଆସିନାହିଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ, ତାମାନେ କ'ଣ ଆମେମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବୁ ନାହିଁ? ଅର୍ଥାତ୍ ଆମେ କ'ଣ NMS 2021ର ସ୍କଲାରସିପ୍ ରିୱାର୍ଡ଼ସ୍, ଯାହାକି ₹48,000, ତାହା ପାଇବୁ ନାହିଁ କି? ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ନାହିଁ, ସେମାନେ ଆକ୍ଚୁଆଲି ମେରିଟ୍ ଲିଷ୍ଟରେ ଆସିବେ କି ନାହିଁ, ମାନେ ଯେଉଁ ଏନ୍ଏମ୍ଏସ୍ର ସିଲେକ୍ସନ୍ ପ୍ରୋସିଜିଓରରେ ସେମାନେ ଆସିବେ କି ନାହିଁ, ସେସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି NMS update ଆପଣମାନେ ପାଇପାରିବେ। ତା ସହିତ ଆଗାମୀ ସପ୍ତାହରେ ଯେଉଁ ସ୍କଲାରସିପ୍ ଟେଷ୍ଟ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ, ତାହା ବି ଆପଣମାନେ ପାଇପାରିବେ। ତେବେ ସବୁ ଏନ୍ଏମ୍ଏସ୍ର ଡିସ୍କସନ୍ ପାଇଁ କଟଅଫ୍ କେତେ ଯିବ, ମେରିଟ୍ ଲିଷ୍ଟରେ ପୁଣି ଥରେ ଆଉ କିଛି ଚେଞ୍ଜ ହେବ କି, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ସେଥିରେ ଆମମାନଙ୍କର ନାମ ଆସିବ କି ନାହିଁ, ସେ ସବୁ ଡିଟେଲ୍ସ ଡିସ୍କସନ୍ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉଅଛୁ। ତ ଆପଣମାନେ ଯଦି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ତ ଡିସ୍କ୍ରିପ୍ସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ଲିକ୍ କରିକି ଆପଣମାନେ ଗ୍ରୁପ୍ରେ ଜଏନ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରନ୍ତୁ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓର ମେନ୍ ଟପିକ୍କୁ। ତେବେ ଷ୍ଟୁଡେଣ୍ଟ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବା ପାଇଁ ପ୍ରଥମେ ଗୋଟେ କ୍ରାଇଟେରିଆ ରହିଥାଏ। ସେ କ୍ରାଇଟେରିଆ କ'ଣ ନା ଆପଣମାନଙ୍କୁ ସ୍ୟାଟ୍ରେ ଏବଂ ମ୍ୟାଟ୍ରେ କିଛି ପରସେଣ୍ଟେଜ୍ ମାର୍କ ରଖିବାକୁ କୁହାଯାଇଥିଲା। ସେ ମିନିମମ୍ ପରସେଣ୍ଟେଜ୍ ମାର୍କ କେତେ ନା 40%। ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ସବଜେକ୍ଟରେ ଆପଣମାନେ 90 ମାର୍କର ଏକ୍ଜାମ୍ ଦେଇଥିଲେ। ତ 90 ମାର୍କର 40% କେତେ ହେଉଛି ନା ସାର୍ 36 ମାର୍କ ହେଉଛି। ତ ଏଠି ମଧ୍ୟ ସେଇଭଳି ଭାବରେ 36 ମାର୍କ ହେଉଛି। ତ ଅଲ୍ ଟୋଟାଲ୍ କେତେ ମାର୍କ ହେଉଛି ନା ସାର୍ 72 ମାର୍କ। ତ ଖାଲି 72 ମାର୍କ ରଖିଦେଲେ ଆପଣମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ ନାହିଁ। ତା ପାଇଁ ପ୍ରଥମେ କ୍ରାଇଟେରିଆ କ'ଣ ନା ଉଭୟ ସବଜେକ୍ଟରେ 36 ମାର୍କ ରଖିବାକୁ ପଡ଼ିବ। ଏଇଟା ରହିଲା SEBC ଏବଂ ଜେନେରାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତା ସହିତ ଯେତେବେଳେ SC, ST କିମ୍ବା ଲୋୟର କାଷ୍ଟ ପିଲାମାନଙ୍କ କଥା ପଡ଼ୁଛି, ସେମାନଙ୍କ କ୍ଷେତ୍ରରେ ଆହୁରି ବହୁତ କମ୍ ମାର୍କ ଅଟେ। ସେମାନେ ମଧ୍ୟ ତାଙ୍କ କ୍ରାଇଟେରିଆକୁ କ୍ଲିୟର କରିବାକୁ ପଡ଼ିବ। ତ ଏହା ପରେ ବି, ମାନେ ଏଇ ଦୁଇଟା ଯାକ କ୍ରାଇଟେରିଆ ଫିଲ୍ଅପ୍ କରିବା ପରେ ବି ଯଦି ଆପଣମାନଙ୍କର ସ୍ଥାନ ନାହିଁ, ତା ପଛର ମୁଁ କାହାଣୀ ଆପଣମାନଙ୍କୁ ଜଣାଉଛି। ତ ଷ୍ଟୁଡେଣ୍ଟ, ଆମେ ଜାଣିଛେ କି ପ୍ରତ୍ୟେକ ବ୍ଲକରେ 10 ଜଣ ପିଲା ପାଇବେ। ତ ଅଲ୍ ଟୋଟାଲ୍ ଆମକୁ କେତେ ଜଣ ପିଲାଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ ନା ଆମକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମେ ବି 200 କେଉଁଠି ରହିଥାଏ, କେଉଁଠି 120 ରହିଥାଏ, କେଉଁଠି 100 ପିଲାଙ୍କୁ ସିଲେକ୍ସନ୍ କରିବାର ଥାଏ। ତ ସେଇ କ୍ରାଇଟେରିଆକୁ ଫିଲ୍ଅପ୍ କରିବାକୁ ଯାଇକି ସେମାନେ ସେତିକି ହିଁ ପିଲାଙ୍କୁ ବାଛିଥାନ୍ତି, ଟପ୍ରୁ ପିଲାଙ୍କୁ ବାଛିଥାନ୍ତି। ଯଦି ସେଇ ପିଲାମାନଙ୍କ ମଧ୍ୟରେ ଆପଣମାନଙ୍କ ମାର୍କ ଆସୁନାହିଁ, ତାହେଲେ ଆପଣମାନଙ୍କର ମାର୍କ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆସିବ ନାହିଁ। ତାହେଲେ କ'ଣ ଆମେ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଅଟେ ସେଥିରେ ସ୍ଥାନ ପାଇପାରିବା ନାହିଁ କି? ଅର୍ଥାତ୍ ଆମେ କ'ଣ ଏନ୍ଏମ୍ଏସ୍ର 2021ର ରେଜଲ୍ଟର ଯେଉଁ ଆସିଛି ଲିଷ୍ଟ, ତା ବାଦ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ସ୍କଲାରସିପ୍ ରିୱାର୍ଡ଼ ପାଇବା ପାଇଁ ଯେଉଁ ଲିଷ୍ଟ ରହିଲା, ସେଥିରେ ସ୍ଥାନ ପାଇବା ନାହିଁ କି? ଡେଫିନେଟଲି not. କାହିଁକି? ଯଦି ଆପଣମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନାହାନ୍ତି, ତାହେଲେ ଆପଣମାନେ କଦାପି ଫାଇନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ ନାହିଁ। ବହୁତ କମ୍ କେସେସ୍ରେ ସେମିତି, ବହୁତ କମ୍ କେସେସ୍ ମାନେ 2% ପିଲା ଏମିତି ଦେଖାଯାଇଛି ଯେଉଁମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନାହାନ୍ତି କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି। ତ ସେଥିରେ ଆପଣମାନଙ୍କର ପରସେଣ୍ଟେଜଟା ବହୁତ କମ୍ ରହୁଛି, ମେ ବି ବହୁତ କମ୍ ଅଟେ, ଆପଣମାନେ ଅନ୍ଦାଜ ଲଗାଇ ପାରିବେ। କିନ୍ତୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ହିଁ ଫାଇନାଲ୍ ଅଟେ, ସେଇଥିରୁ ହିଁ ବଛାଯାଏ ଫାଇନାଲ୍ ମେରିଟ୍ ଲିଷ୍ଟ। ଓକେ, ତ ଆପଣମାନେ ନିଶ୍ଚିତ ହୋଇଯାଆନ୍ତୁ, ଯେଉଁମାନଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନାଁ ଅଛି ସେମାନଙ୍କ ମଧ୍ୟରୁ ହିଁ ସିଲେକ୍ସନ୍ ହେବେ କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟର ପିଲାମାନେ, ଯେଉଁମାନେ କି 48,000 ଟଙ୍କାର ସ୍କଲାରସିପ୍ ରିୱାର୍ଡ଼ ପାଇବେ। ତେବେ ଷ୍ଟୁଡେଣ୍ଟ, ସମୟ କହିବ ଏହାପରେ ଆଉ ଥରେ ଚେକ୍ ହେଇକି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରିବର୍ତ୍ତନ ହେଇକି ଆସିବ କି ନାହିଁ। ତେବେ ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆଉ କେଉଁ ଡେଟ୍ରେ ମେରିଟ୍ ଲିଷ୍ଟ ଆସିବ, କେଉଁ ଡେଟ୍ରେ ଆପଣମାନଙ୍କର କଟ୍ ଅଫ୍ ଡିକ୍ଲେୟାର ହେବ, ସେ ସବୁ ଡିଟେଲ୍ସ ଆମେ ସେ ଭିଡ଼ିଓ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରୁଛେ। ତ ସର୍ବପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ରହିଲି, thank you so much student, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।